ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି ଏବଂ ଏ କରୋନାର ଦ୍ୱିତୀୟ ଲହରୀ ଫଳରେ ଆମର ଭାରତ ସରକାର ଏବଂ ରାଜ୍ୟ ସରକାର ପୁଣି ଥରେ ସାମାଜିକ କଟକଣା ଲାଗୁ କରିଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କି ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ କରୋନାରୁ ରକ୍ଷା ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ନେତା ମନ୍ତ୍ରୀ 4-5 ଜଣ ହେଇକି କିମ୍ବା ତାଠୁ ଉର୍ଦ୍ଧ୍ୱ ହେଇକି ସେମାନେ ତାଙ୍କର ରାଲି କରୁଛନ୍ତି କିମ୍ବା କେଉଁଠି ସେମାନେ ବସିକି ଏକାଠି ଖାଉଛନ୍ତି ଭୋଜିଭାତ କରିକି, କିମ୍ବା କେଉଁଠି ବିବାହ ବ୍ରତ ହେଲା, ସେଇଠି ସରକାର କହିଛନ୍ତି ଯେ 50 ଜଣ ଏବଂ ଯଦି କେଉଁ ବ୍ୟକ୍ତିର ମୃତ୍ୟୁ ହେଉଛି ତ ସେଇଠି 20 ଜଣ ଲୋକ ଏକାଠି ହେଇପାରିବେ। କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟ କିମ୍ବା କୌଣସି ଢାବାରେ ଯଦି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି କି ଭାଇ ଭଉଣୀ ଯାଉଛନ୍ତି କି ସାଙ୍ଗସାଥି ଯାଉଛନ୍ତି, ସେଇଠି ଜଣେ ଜଣ କରି ସାମାଜିକ ଦୂରତା ରକ୍ଷା କରି ଖାଇବାକୁ ଦିଆଯାଉଛି କିମ୍ବା ଏଇଭଳି କରାଯାଉଛି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେରୁ ଦୁଇ ଜଣ ଏକାଠି ହେଉଛନ୍ତି ସେତେବେଳେ କରୋନା ବ୍ୟାପୁଛି, କିନ୍ତୁ 5 ଜଣରୁ ଅଧିକ ଯେତେବେଳେ ଏକାଠି ହେଉଛନ୍ତି, 20 ଜଣ, 50 ଜଣ କିମ୍ବା ଶତାଧିକ, ସେତେବେଳେ କରୋନା ରୋଗ ବ୍ୟାପୁନାହିଁ। ଏହା ବିଭ୍ରାନ୍ତିକର ନୁହେଁ କି? ତାପରେ ଆଉ ଗୋଟେ ଜିନିଷ, ମୁଁ ଗତକାଲି ଏକ ଅଡ଼ିଓ କ୍ଲିପ୍ ଶୁଣୁଥିଲି, ତାର ହିନ୍ଦୀ ଭାଇରାଲ୍ ବି ହେଇଛି ଏବଂ ଓଡ଼ିଆ ଭାଇରାଲ୍ ବି ହେଇଛି। ତ ସେଇଠି ଜଣେ ସାଧାରଣ ନାଗରିକ ହିସାବରେ ଅନୁରୋଧ କରିଛନ୍ତି କି ଯେଉଁ ହସ୍ପିଟାଲରେ ବି କରୋନା ରୋଗୀ ଅଛନ୍ତି କିମ୍ବା କରୋନା ରୋଗରେ ଯାହାର ମୃତ୍ୟୁ ଘଟିଛି, ସେ ହସ୍ପିଟାଲରେ ସେ ରୋଗର ନିରାକରଣ ଠାରୁ ନେଇ ରୋଗୀର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ। ଏହା ବାସ୍ତବିକ ଠିକ୍ କଥା, କାହିଁକିନା ଅନେକ ଜାଗାରେ ଅଭିଯୋଗ ହେଉଛି ଯେ ସାଧାରଣ ଜ୍ୱର ଟିକିଏ ହେଲେ ବି ଯଦି ସେ ମୃତ୍ୟୁ ଘଟୁଛି ତାହେଲେ ତାକୁ କରୋନା ରୋଗରେ ମୃତ୍ୟୁ ଘଟୁଛି ବୋଲି କୁହାଯାଉଛି। ତେଣୁ ପୁଣି ଥରେ ମୁଁ ଭାରତ ସରକାର, ରାଜ୍ୟ ସରକାର ଅନୁରୋଧ କରୁଛି ଯେ ଆମେ ଯେହେତୁ ଭାରତର ଜଣେ ନାଗରିକ, ତେଣୁ ଆମର ବି ମୌଳିକ ଅଧିକାର ରହିଛି। ତେଣୁ ଲୋକଙ୍କୁ ବିଭ୍ରାନ୍ତ କରାନଯାଉ। ଠିକ୍ ଅଛି, କରୋନା ମହାମାରୀ ଭଳି ଏକ ଦୁର୍ଦିନରେ ଆମେ ଗତି କରୁଛେ, ସାମାଜିକ ଦୂରତା ରକ୍ଷା କରିବା ଆମର କର୍ତ୍ତବ୍ୟ ଏବଂ ଯେଉଁ କଟକଣା ରହିଛି ତାକୁ ମାନିବା ଆମ କର୍ତ୍ତବ୍ୟ। ତ ତାର ମାନେ ନୁହେଁ ଯେ ଆମେ ଅନ୍ଧ ଭାବରେ ସବୁ ତଥ୍ୟକୁ ଗ୍ରହଣ କରିବା। ତେଣୁ ମୁଁ ପୁଣି ଥରେ ଆମର ରାଜ୍ୟ ସରକାର, ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ବି ଡାକ୍ତରଖାନା ଗୁଡ଼ିକରେ ବା ଯେଉଁ ଯେଉଁ ସ୍ଥାନକୁ କୋଭିଡ଼ ହସ୍ପିଟାଲ ବୋଲି ଘୋଷଣା କରାଯାଇଛି, ସେହିସବୁ ସ୍ଥାନମାନଙ୍କରେ CCTV footage ରଖାଯାଉ ବା CC camera ବ୍ୟବହାର କରାଯାଉ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବାରେ ସହାୟତା କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର। ପୁଣି ଥରେ ଦେଖା ହେବ କୁମାର କ୍ରିଏସନ୍ର ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର।